୯ ଦିନ ପରେ ମିଳିଲା ନିଖୋଜ ଦଶମ ଶ୍ରେଣୀ ଛାତ୍ରଙ୍କ ସନ୍ଧାନ। ପୁରୀରୁ ଉଦ୍ଧାର କଲା ଇନଫୋସିଟି ଥାନା ପୋଲିସ। ପାଠପଢ଼ା ଚାପ, ବାପା -ମାଆଙ୍କ ଆକଟ ଯୋଗୁ ଘର ଛାଡ଼ି ଚାଲିଯାଇଥିଲେ ପଥରଗାଡ଼ିଆର ଆଶୁତୋଷ ବେହେରା। ପୁଅକୁ ନ ପାଇ ବୁଧବାର ଇନଫୋସିଟି ଥାନା ଘେରିଥିଲେ ପରିବାର ଲୋକ ଏବଂ ପଥରଗାଡ଼ିଆ ଗ୍ରାମବାସୀ। ପୁଅକୁ ଫେରି ପାଇ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବା ସହିତ ଖୁସିରେ ଘରକୁ ଫେରିଲେ ପରିବାର ଏବଂ ଗ୍ରାମବାସୀ।
୯ ଦିନ ହେବ ଘରେ ଜଳିନଥିଲା ଚୁଲି। ବାପା ମା ଠାରୁ ଆରମ୍ଭ କରି ସାହି ପଡ଼ିଶା ଓ ଗ୍ରାମବାସୀ ଥିଲେ ଅଶାନ୍ତିରେ, କାରଣ ତାଙ୍କର ଗୋଟେ ପାଠ ପଢ଼ୁଆ, ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଗୋଟେ ଛାତ୍ର ନିଖୋଜ ହୋଇଯାଇଥିଲା, ଗାଁରୁ କୁଆଡ଼େ ପଳେଇ ଯାଇଥିଲା। ତେଣୁକରି ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ, ବାରମ୍ବାର ଏ ଅଫିସର ସେ ଅଫିସରକୁ କହିଥିଲେ, କିନ୍ତୁ ଶେଷରେ ଯେମିତି ତାଙ୍କ କଥା ନ ଶୁଣାଗଲା, ସେମାନେ ଅଭିଯୋଗ ଆଣିବା ସହିତ ଥାନା ଆଗରେ ଧାରଣା ଦେଇଥିଲେ ଏବଂ ଘେରାଉ ମଧ୍ୟ କରିଥିଲେ। ଗତକାଲିର ଥିଲା ଏ ସିନେରିଓ, ଆଉ ଆଜି ସିନେରିଓ ପୁରା ଅଲଗା। ଯେଉଁ ଛାତ୍ରକୁ ପୋଲିସ ରେସ୍କ୍ୟୁ କରିଛି, ଆମେ ବର୍ତ୍ତମାନ ଅଛୁ ଇନଫୋସିଟି ଥାନା ଭିତରେ ଏବଂ ଏଠାରେ ତାଙ୍କ ବାପା ମଧ୍ୟ ଅଛନ୍ତି। ପୋଲିସ ଇନଫୋସିଟି ଥାନାର ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଅଛନ୍ତି, ଆଜି ରେସ୍କ୍ୟୁ କରିକି ଆଣିଛନ୍ତି। ମ୍ୟାଡ଼ାମ୍, କେତେବେଳେ ଆପଣ ଯାଇଥିଲେ, କେଉଁଠୁ ତାକୁ ଆଣିଲେ?
ମୁଁ ଆଜି 1ଟା ବେଳୁ ବାହାରିଥିଲୁ ଆମେ ଏଠୁ। ସେଠୁ ପହଞ୍ଚିଲା ପରେ ଖବର ପାଇଲୁ, ତା'ର ଲୋକେସନ୍ ଦେଖିକି ପାଇଲୁ ଯେ ସେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଗୋଟେ ପାଖ ଲଜ୍ରେ ସେ ରହୁଥିଲା। ତାକୁ ସେଠୁ ରେସ୍କ୍ୟୁ କରିକି ଆଣିଲୁ।
କ'ଣ ପାଇଁକି ଏମିତି କରିଥିଲା ବୋଲି?
ସେ କହିଲା ବାପା ମାଆଙ୍କ ଡରରେ ସେ କ'ଣ ଅନଲାଇନ୍ ଗେମ୍ ଖେଳୁଥିଲା ବେଳେ କ'ଣ ପଇସା ପତ୍ର ଇଏ ହେଇଯାଇଥିଲା, ତେଣୁ ବାପାଙ୍କ ଡରରେ ସେ ପଳେଇଥିଲା। ଆଉ
ଆପଣ ତାକୁ ଆଜି ରେସ୍କ୍ୟୁ କଲେ?
ହୁଁ।
ମାନେ ସେପଟେ କିଛି ଆପଣ କିଛି ଇଏ ମାନେ ଯେ ଜାଣିବାକୁ ପାଇଥିଲେ ଯେ ନାଇଁ ପର୍ଟିକୁଲାର ସେଇଠି ଅଛି ନା କେମିତି?
ନା, ସେ ଗୋଟେ କଲ୍ କରିଥିଲା ତାଙ୍କ ବାପାଙ୍କୁ କି ଯେ ବାପା ମୁଁ ଏଇଠି ଅଛି ବୋଲି, ତ ସେଇ ତା ନମ୍ବରକୁ ଆମେ ଟ୍ରେସ୍ କରିକି ଆମେ ସେଠି ଯାଇକି ପହଞ୍ଚିକି ତାକୁ ରେସ୍କ୍ୟୁ କରିଥିଲୁ।
ତାପରେ ପୋଲିସ ରେସ୍କ୍ୟୁ କରିଛି ଏବଂ ଆମେ ବର୍ତ୍ତମାନ କଥା ହେବା ବାପାଙ୍କ ସହିତ, ସେ ପୁଅକୁ ପାଇଛନ୍ତି, କେତେ ଖୁସି ଅଛନ୍ତି ଆଜ୍ଞା?
ଭଲ ଅଛି, ଖୁସି।
କ'ଣ ଆପଣ 8 ଦିନ ହେବ ପୁଅକୁ ଦେଖିନଥିଲେ?
ନାଇଁ, ଦେଖିନଥିଲି।
ଆଉ ଆଜି ଆପଣଙ୍କ ପାଖରେ ଆପଣଙ୍କ ପୁଅ।
ହଁ, ମୁଁ ଆଜି ନାଇଁ, ମୁଁ ଆଜି ଭଲ ଖୁସି ଅଛି।
କ'ଣ କହିବେ, ପୋଲିସକୁ ଆପଣ ଅଭିଯୋଗ କରିଥିଲେ, ଅଭିଯୋଗ ଥିଲା ଯେ ପୋଲିସ ଶୁଣୁନି ଆପଣଙ୍କ କଥା ଏବଂ ଆଜି ପୋଲିସ ନେଇକି ଆସିଛି ପୁରୀ।
ଆଜ୍ଞା, ପୋଲିସଙ୍କୁ ଧନ୍ୟବାଦ। ଆଉ ମୋ ପୁଅକୁ ବି ମୁଁ ଆଜି ଭଲ ପାଇଛି। ମୋ ପୁଅ ବି ଫୋନ୍ କଲା ସକାଳେ, ବାପା ମୁଁ ଏଇଠି ଅଛି ବୋଲି, ଆମେ ଯାଇ ତାକୁ ଆଇଲୁ।
ନିହାତି ଭାବରେ ଆମେ ଯିବା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ପୁଅଙ୍କ ପାଖକୁ ଯିବା, ଯେଉଁ ଛାତ୍ର ଜଣକ ନିଖୋଜ ଥିଲେ, ଘରୁ ପଳେଇଥିଲେ। ଆଚ୍ଛା, ତମେ କାହିଁକି ଘରୁ ପଳେଇଥିଲ?
ପାଠ ଟେନସନରେ।
ପାଠ ଟେନସନରେ? କ'ଣ ପାଠ ଟେନସନ୍?
ପରୀକ୍ଷାଟା ଥିଲା ତ, ପାଖେଇ ଆସିଥିଲା, ସେଥିପାଇଁ ପାଠ ଟେନସନରେ ପଳେଇଲି। ଆଉ
ପାଠ ହେଲାନି ନା ହଉନଥିଲା ନା କ'ଣ?
ପ୍ରାକ୍ଟିସ୍ ନଥିଲା, ରିଭିଜନ୍ ନଥିଲା, ଆଉ କରିନଥିଲି ଭଲ। ଆଉ
ପାଠ ନହେଲେ କ'ଣ ବାପା ମା ଆକଟ କଲେ କ'ଣ ଘରୁ ପଳାନ୍ତି? ପଳେଇଯାଆନ୍ତି କି? ଏବେ କ'ଣ, ଏବେ ସମସ୍ତେ ଆପଣ ତମେ ଜାଣିପାରୁଥିବ, ସମସ୍ତେ ଚିନ୍ତାରେ ଥିଲେ, ଘର ଲୋକ, ସାହି ଲୋକ, ଗାଁ ଲୋକ ସମସ୍ତେ ଚିନ୍ତାରେ ଥିଲେ। ଆଜି ତମ ଘରକୁ ଫେରିଛ, ବାପା ଖୁସି ହେଲେ ନା ନାହିଁ?
ଆଜ୍ଞା।
କ'ଣ ଏବେ କ'ଣ ନିଷ୍ପତ୍ତି ନେଲ?
ଏବେ ତ ନିଷ୍ପତ୍ତି ନେଲି ଘରେ ରହିବି, ପାଠ ଭଲ ପଢ଼ିବି, ଆଉ ଏମିତି ଭୁଲ କରିବିନି।
ଗୋଟେ ପ୍ରକାର ଆପଣ ଚିତ୍ର ଆମେ ଦେଖେଇବୁ କେତେ ଖୁସିରେ ଅଛନ୍ତି ସାହି ପଡ଼ିଶା ଗ୍ରାମବାସୀ, ଯେଉଁମାନେ ସେଦିନ ଧାରଣା ଦେଇଥିଲେ ସେମାନେ ସବୁ ଏଠାରେ ଅଛନ୍ତି ଏବଂ ତାଙ୍କ ହଜି ଯାଇଥିବା ପୁଅକୁ ପାଇକି ମଧ୍ୟ ସେମାନେ ଆଜି ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ କୌଣସି ବି ସିଚୁଏସନରେ ବାପା ମା ଆକଟ କରିବେ, କାରଣ ସେ ଘରର ମୁରବୀ, ଗାର୍ଡ଼ିଆନ୍, ତେଣୁକରି ତାଙ୍କ ଆକଟରେ କେହି କେବେ ଘର ଛାଡ଼ିବା କଥା ନୁହେଁ। ବିଶେଷ କରି ଛାତ୍ର ଜୀବନରେ ଏମିତି ଅନେକ ସମସ୍ୟା ଆସିବ ଏବଂ ତାକୁ ସାମ୍ନା କରିବା ଦରକାର, ନା କି ବାପା ମାଆକୁ ଛାଡ଼ିକି ପଳାଇବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।